अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଜବେଣ୍ଡ ତ ମୋର ଫ୍ରେଣ୍ଡ, ଫିଲୋସଫର, ଗାଇଡ, ଆପଣ ଯାହା ବି କହିପାରିବେ। ହଜବେଣ୍ଡ ମାନେ ଏମିତି ହଜବେଣ୍ଡ ମୁଁ ପାଇଛି। ଆମ ଭିତରେ ଏମିତି ବଣ୍ଡିଙ୍ଗ ଅଛି କି ମୁଁ କିଛି ଜିନିଷ ଭାବୁଥିବି, ସେ ଜାଣିପାରନ୍ତି। ମାନେ ମୁଁ ଭାବୁଥିବି, କହିନଥିବି ଏଇଟା ଆଣିବା ପାଇଁ, ସେ ଆଣିକି ଆସିଥିବେ।
ସମସ୍ତେ ଆପଣଙ୍କୁ ବହୁତ ଭଲ ଭାବରେ ବୁଝିଛନ୍ତି, ତ ଆପଣ ନିଜ ପରିବାର ସୁଖ ଦୁଃଖରେ କେମିତି ଠିଆ ହେଇଛନ୍ତି?
ଆକ୍ଚୁଆଲି ମଝିରେ ଗୋଟେ ଏମିତି ଟାଇମ୍ ଆସିଥିଲା ଯୋଉଠି ଇଏ ଜବ୍ କରୁଥିଲେ, ତାଙ୍କର ସାଲରୀ ଆସିବା ବନ୍ଦ ହେଇଗଲା, ସାଲରୀ ଆସିଲାନି। ତାପରେ ଧୀରେ ଧୀରେ ଜବ୍ ବି ପଳେଇଲା, ଆମର ଯାହା ସେଭିଙ୍ଗସ୍ ଥିଲା ସେଗୁଡ଼ା ବି ଖର୍ଚ୍ଚ ହେଇଗଲା। ତାପରେ ହଜବେଣ୍ଡ ପୁରା ଟେନସନ୍, କ'ଣ କରିବା, କେମିତି ଫ୍ୟାମିଲିକୁ ଚଳେଇବା, ଫ୍ୟାମିଲିକୁ ବି ଆମକୁ ଚଳେଇବାର ଅଛି, ନିଜେ ବି ଚଳିବାର ଅଛି। ତାପରେ ମୋର ଛୋଟ ପୁଅ, ତା ଫ୍ୟୁଚର ବି ଦେଖିବାର ଅଛି, କ'ଣ କରିବା? ହଜବେଣ୍ଡ ଆକ୍ଚୁଆଲି ତାଙ୍କର ଗୋଟେ ଫ୍ରେଣ୍ଡ ଚିହ୍ନା ଥିଲେ, ଯିଏକି ପ୍ରୋଜେକ୍ଟ କାମ କରୁଥିଲେ, ଆଡ୍ ହଉ, ହୋର୍ଡିଂ ହଉ, ଯୋଉ ଆଡଭର୍ଟାଇଜମେଣ୍ଟ ଆମର ବାହାରୁଛି, ଫ୍ଲେକ୍ସ, ବ୍ୟାକଡ୍ରପ୍, ଏଇଗୁଡ଼ା ସବୁ। ତ ସିଏ ପ୍ରୋଜେକ୍ଟରେ ସିଏ ଟିକେ ହେଡ୍ ପୋଜିସନରେ ଥିଲେ। ମୁଁ ତାଙ୍କୁ କହିଲି କି ତମେ ତାଙ୍କୁ କୁହ ଆମକୁ ଗୋଟେ ଗୋଟେ ପ୍ରୋଜେକ୍ଟ ଦିଅନ୍ତୁ, ଯେହେତୁ ତମେ ତାଙ୍କ ସହିତ ଏତେ କ୍ଲୋଜ୍ ଅଛ। ସିଏ କଥା ହେଲା ପରେ ସେ କହିଲେ, ହଁ ଠିକ ଅଛି, ମୁଁ ପ୍ରୋଜେକ୍ଟ ଦେବି। ଦେଲା ପରେ ଆମର ମାନେ ବିଗ୍ ପ୍ରୋବ୍ଲେମ ଷ୍ଟାର୍ଟ ସେଇଠୁ ହେଲା। ଆମ ପାଖରେ ସିଷ୍ଟମ ହିଁ ନଥିଲା କରିବା ପାଇଁ, ମାନେ ଲାଇକ୍ କମ୍ପ୍ୟୁଟର ସେଟଅପ୍ ଯୋଉ ଦରକାର ଗୋଟେ ମାନେ ଆଡଭର୍ଟାଇଜମେଣ୍ଟ କରିବା ପାଇଁ, କମ୍ପ୍ୟୁଟର ହଉ, ତା ପ୍ରିଣ୍ଟର ହଉ, ତାର ସବୁ ସେଟଅପ୍ ଆମ ପାଖରେ କିଛି ବି ନଥିଲା। ସେ ଟାଇମରେ ପଇସା ବି ନଥିଲା। କ'ଣ କରିବା, କେମିତି ପଇସା ଆରେଞ୍ଜ ହବ? ମୁଁ କିଛିଟା ପଇସା ଆକ୍ଚୁଆଲି ତାଙ୍କର ମୁଁ ଲୁଚେଇକି ରଖିଥିଲି, ସେଭିଙ୍ଗସ୍ କରିଥିଲି। ମୋ ବାବାଙ୍କଠୁ କିଛି ହେଲ୍ପ ମାଗିଲୁ, ପୁରା ସେଟଅପ୍ ବନେଇଲୁ ଘରେ। ତାପରେ ପ୍ରୋଜେକ୍ଟ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଲା। କିନ୍ତୁ ପ୍ରୋଜେକ୍ଟ ଆଣିବା ପାଇଁ ବି ଜଣକୁ ଯିବାକୁ ପଡ଼ିବ। ମାନେ ଗୋଟେ ଗୋଟେ ଡିଜାଇନ ଗୋଟେ ଗୋଟେ ଦିନ ରାତି ପୁରା ଲାଗିଯାଏ ଫାଇନାଲ ହବା ପାଇଁ, ସବୁ ହବା ପାଇଁ। ଜଣେ ପୁରା ସିଷ୍ଟମ ପାଖରେ କଣ୍ଟିନ୍ୟୁଅସଲି ବସିବା ଦରକାର, ନାଇଁ କି ମାନେ ଜଣେ ଛାଡ଼ି ଦେଇକି ଯାଇପାରିବ। ତ ସେ କହିଲେ, କେମିତି କ'ଣ ମ୍ୟାନେଜ କରିବା, ମାନେ ମୋତେ ତ ଯିବାକୁ ପଡ଼ିବ, ପ୍ରୋଜେକ୍ଟ ଆଣିବାକୁ ପଡ଼ିବ, ତାପରେ ମାର୍କେଟିଂ ଅଛି, ଡେଲିଭରି ଦେବାକୁ ପଡ଼ିବ, କ'ଣ କରିବା? ମୁଁ ବି ଯେହେତୁ ଡିପ୍ଲୋମା ଇନ୍ ମଲ୍ଟିମିଡ଼ିଆ କରିଥିଲୁ ଆମେ ଦୁଇ ଜଣ, ମୁଁ କହିଲି ଠିକ୍ ଅଛି, ମୋର ଟଚ୍ ନା ସିନା ଛାଡ଼ି ଯାଇଛି, କିନ୍ତୁ ମୁଁ କରିପାରିବି। ପୁଅକୁ ସମ୍ଭାଳି ମୁଁ ତାଙ୍କ ପ୍ରୋଜେକ୍ଟ କାମ ପୁରା ସମ୍ଭାଳିଲି, ମୁଁ ସବୁ କରିଲି।
ପ୍ରୋଜେକ୍ଟ ପୁରା ଆପଣ ସମ୍ଭାଳିଲେ?
ପୁରା ସମ୍ଭାଳିଲି। ସିଏ ବାହାରେ ଯାଇକି କରିପାରିଲେ। ଧୀରେ ଧୀରେ ଆମର ପୁରା ସବୁ ସେଟଅପ୍ ହେଇଗଲା। ଫାଇନାନ୍ସିଆଲି ବି ଆମେ ଷ୍ଟ୍ରଙ୍ଗ ହେଇଗଲୁ। ମୁଁ ତାଙ୍କୁ ଫାଇନାନ୍ସିଆଲି ସପୋର୍ଟ କରିପାରିଲି, ପ୍ଲସ୍ ନିଜେ ବି କିଛିଟା ଇନକମ୍ କରିପାରିଲି।
କଲେ।
ଶାଶୁ ଘର ଲୋକଙ୍କୁ ଆମେ ପଇସା ପଠେଇ ପାରିଲୁ, ସେମାନେ ବି ବହୁତ ଭଲରେ ଚଳିପାରିଲେ। ସେଥିପାଇଁ ସିଏ ମତେ ସବୁବେଳେ କହନ୍ତି, ତୁ ଯଦି ନଥାନ୍ତୁ ଏ ଆଇଡିଆ ବୋଧେ କେବେ ବି ମାନେ ମୋ ମୁଣ୍ଡକୁ ଆସିନଥାନ୍ତା କି ମୁଁ କେବେ ଏତେ ଜିନିଷ ଆଚିଭ୍ କରିପାରିନଥାନ୍ତି।
ପ୍ରକୃତରେ ଆପଣ ହିଁ ତାଙ୍କୁ ଏତେ ସପୋର୍ଟ କରିଥିଲେ, ସେ ଆଇଡିଆ ଦେବାରେ ହଉ, ମେଣ୍ଟାଲି ହଉ, ଫିନାନ୍ସିଆଲି ହଉ, ଯାହା ବି ହଉ।
ଆକ୍ଚୁଆଲି ସେ ଡରୁଥିଲେ, ମାନେ ମୁଁ ପ୍ରୋଜେକ୍ଟ ଆଣିବି, କରିପାରୁଥିବି ନ କରିପାରୁଥିବି, ଏତେ ଟଙ୍କାର ପ୍ରୋଜେକ୍ଟ ଯଦି ଭୁଲ ଭାଲ ହେଇଯିବ ତାହେଲେ କ'ଣ ହବ? ମୁଁ ତାଙ୍କ ସହିତ ପୁରା ବହୁତ କନଫିଡେନ୍ସଲି ତାଙ୍କୁ ଇଏ କରିଥିଲି କି ନାଇଁ, ତମେ ଆଣ, ଯାହା ବି ହେଲେ ଆମେ କରିଦେବା, କରିକି ଦବାର ଅଛି, ଆମକୁ ଆଗକୁ ବଢିବାର ଅଛି। ଆଉ ଏଇଠି ତ ଲାଇଫ ସରିଯାଉନି ନା, ଏଇଠି ତ ଆମେ ରହିପାରିବାନି, ଯାହା ବି ହେଲେ ଆଗକୁ ଯିବାକୁ ପଡିବ, ତେଣୁକରି ତମେ ଆଣ। ପୁରା ତାଙ୍କୁ ପ୍ରେସର କରିଥିଲି, ତମେ ଆଣ, ଆମେ କରିବା।
ବହୁତ କିଛି କରିଛନ୍ତି ନିଜ ପରିବାର ପାଇଁ, ନିଜ ହଜବେଣ୍ଡ ପାଇଁ। ଏମିତି ସବୁବେଳେ ସପୋର୍ଟ କରୁଥିବେ, ସାଙ୍ଗରେ ଠିଆ ହେଇକି ଥିବେ, ଏମିତି ସୁନା ବୋହୂ ହେଇକି ସବୁବେଳେ ରହିବେ, ହେଲା।
ବାହା ତ ହେଇଛି ସେଇଥିପାଇଁ, ମାନେ ସାଥିରେ ପାଦରେ ପାଦ ମିଶେଇ ଚାଲିବା ପାଇଁ। ଆଉ ଛାଡ଼ି ତ ହବନି କିଛି ବି ସିଚୁଏସନରେ, ସେଥିପାଇଁ ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ପଡିବ ହସି ହସିକି ଦାଟକୁ।
ଏକଦମ ଠିକ, ଏକଦମ ଠିକ କଥା କହିଛନ୍ତି। ଗୋଟେ ଜୋରଦାର ତାଳି ହବା ଦରକାର ଆମ ଦିଦି ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।